ବିଜେପୁର ପାଇଁ ବଳ ଯୋଗାଡ଼। ନବୀନଙ୍କୁ ସାକ୍ଷାତ ପରେ ଆଜି ବିଜେଡିରେ ବିଧିବଦ୍ଧ ମିଶିଛନ୍ତି ପୂର୍ବତନ ବରଗଡ଼ ବିଜେପି ସଭାପତି ନାରାୟଣ ସାହୁ। କର୍ମୀ ସମ୍ମିଳନୀ ଆଳରେ ମିଶ୍ରଣ ପର୍ବର ଆୟୋଜନ କରି ଆଜି ବିଜେପୁରରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ଏପଟେ ବିଜେପୁର ପାଇଁ ବରଗଡ଼ ଜିଲ୍ଲାରେ ପ୍ରକଳ୍ପ ଘୋଷଣା ଏବଂ ଏହାର କାର୍ଯ୍ୟକାରିତାକୁ ନେଇ ତୀବ୍ର ହେଉଛି ବିଜେପି ବିଜେଡି ବାକ୍ଯୁଦ୍ଧ।
ମିଶନ ବିଜେପୁର ପାଇଁ କସରତ, ବଳ ଯୋଗାଡ଼ରେ ବ୍ୟସ୍ତ ବିଜେଡି। ରୀତାଙ୍କ ପରେ ନାରାୟଣ। କର୍ମୀ ସମ୍ମିଳନୀରେ ଦଳର ହେଭିୱେଟ୍। ବିଜେପୁରରେ ନାରାୟଣଙ୍କୁ ମିଶାଇ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ନାରାୟଣଙ୍କ ସହ ଥିବା ମଣ୍ଡଳ ଓ ବୁଥ୍ ସ୍ତରର ନେତା ଓ କର୍ମୀ ବି ପଦ୍ମ ଛାଡ଼ି ଶଙ୍ଖ ଧରିଛନ୍ତି। ଏହି ମିଶ୍ରଣ ପର୍ବରେ ଯୋଗଦେଇ ରାଜ୍ୟ ସରକାରଙ୍କର 4 ମନ୍ତ୍ରୀ ଓ 2 ସାଂସଦ କେନ୍ଦ୍ର ସରକାରଙ୍କ ଉପରେ ଢେର ବର୍ଷିଥିଲେ।
ନିର୍ବାଚନ କମିଶନ ଉପରେ ପ୍ରଭାବ ବିସ୍ତାର କରୁଛନ୍ତି, ଚାପ କରୁଛନ୍ତି। ଆରେ ଦମ ଅଛି ତ ନିର୍ବାଚନ କର, ଡରୁଛ କାଁ କରି?
ବିଜେପୁର ଉପନିର୍ବାଚନ ପୂର୍ବରୁ ଜିଲ୍ଲାରେ ତୀବ୍ର ହୋଇଛି ଦଳ ଡିଆଁ ରାଜନୀତି। ପ୍ରଥମେ ରୀତା ସାହୁଙ୍କୁ ବିଜେଡି ନେବା ପରେ ଅଶୋକ ପାଣିଗ୍ରାହୀଙ୍କୁ ନେଇଥିଲା ବିଜେପି। ଏବେ ବିଜେପିର ନାରାୟଣ ବିଜେଡିକୁ ଯିବା ପରେ ବିଜେଡି ଶିବିରରୁ କିଏ ଡେଇଁବ ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ବିଜେପୁର ବ୍ଲକ ବିଜେଡି ସଭାପତି ରାଧାଶ୍ୟାମ ମହାପାତ୍ର ନିଜ ପଦରୁ ଇସ୍ତଫା ଦେଇଛନ୍ତି। ମିଶ୍ରଣ ପର୍ବରେ ବି ଆଜି ରାଧାଶ୍ୟାମଙ୍କୁ ଦେଖିବାକୁ ମିଳିନଥିଲା।
ଘରେ ଘରେ, ପୁରେ ପୁରେ, ସହରଠାରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଶଙ୍ଖନାଦ। ରେକର୍ଡ ସଂଖ୍ୟା ଭୋଟରେ ବିଜୟ ଅତ୍ୟନ୍ତ ସୁନିଶ୍ଚିତ। ଆପଣ ଦେଖୁଥିବେ ଆମର କର୍ମୀ ଓ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ କେତେ ଉତ୍ସାହ, ସାଧାରଣ ଭୋଟର ଏବଂ ଜନସାଧାରଣଙ୍କ ଭିତରେ କେତେ ଉତ୍ସାହ।
ସବୁ ସାହୁ ଯେତିକି କୁଲତା ଅଛନ୍, ପ୍ରାୟ ଆମର ଯେଉଁମାନେ ପଦାଧିକାରୀ ଜିଲ୍ଲାର ମଣ୍ଡଳର ସମସ୍ତେ ଇସ୍ତଫା ଦେଇକରି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍। ନିଶ୍ଚିତ ଭାବେ ବିଜୁ ଜନତା ଦଳରେ କୁଲତା ଭୋଟ, ଅଧିକାଂଶ ଭୋଟ ବିଜୁ ଜନତା ଦଳକେ ଆସିବା, ସନ୍ଦେହ ନାହିଁ ଏଥିରେ।
ନେତା ଗୋଟାଏ ଶକ୍ତି ଯୋଗାଡ଼ରେ ବ୍ୟସ୍ତ ଦୁଇ ପ୍ରମୁଖ ଦଳ ଲୋକଙ୍କୁ ବିକାଶର ସ୍ୱପ୍ନ ଦେଖାଇବାରେ ବି ଆରମ୍ଭ କରିଦେଇଛନ୍ତି ପ୍ରତିଯୋଗିତା। ବିଜେପୁର ପାଇଁ ଗଙ୍ଗାଧର ମେହର ଲିଫ୍ଟ ଇରିଗେସନ ପ୍ରକଳ୍ପରେ 1250 କୋଟି ଘୋଷଣା ପରେ ବିଜେପୁରକୁ ଏନ୍ଏସି କରିବା, 2ଟି ସେତୁ ଓ ବିଦ୍ୟୁତ ସବଷ୍ଟେସନ ପାଇଁ 13 କୋଟି 38 ଲକ୍ଷ ଟଙ୍କା ଘୋଷଣା କରିଥିଲେ ସରକାର। ଏହାବାଦ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଅଧିକାଂଶ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା ଅଜାଡ଼ି ଦେବାକୁ ଘୋଷଣା ବି ହୋଇଛି। ଏ କଥାକୁ କିନ୍ତୁ ବିଜେପି ହଜମ କରିପାରୁନି। ଗଙ୍ଗାଧର ମେହରଙ୍କ ନାଁରେ ଘୋଷଣା ପ୍ରକଳ୍ପ ପାଇଁ ଟଙ୍କା କେଉଁଠୁ ଆସିବ ବୋଲି ଗତକାଲି ପ୍ରଶ୍ନ କରିବା ପରେ ଆଜି କୃଷି ବର୍ଜ୍ୟବସ୍ତୁ ଇନ୍ଧନ କାରଖାନା ପ୍ରତିଷ୍ଠାରେ ସ୍ଥାନୀୟ ମନ୍ତ୍ରୀ ସୁଶାନ୍ତ ସିଂ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଅଭିଯୋଗ ଆଣିଛି ବିଜେପି। ଦଳର ଅଭିଯୋଗ, ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ହସ୍ତାନ୍ତରରେ ବାଧକ ସାଜି ସୁଶାନ୍ତ ଷଡ଼ଯନ୍ତ୍ର କରୁଛନ୍ତି। ମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଏ ପ୍ରୋଜେକ୍ଟ କାର୍ଯ୍ୟକାରୀ ନ କରିବା ପାଇଁ ସେଠିକାର ଯେ ବର୍ତ୍ତମାନ ନବୀନ ବାବୁଙ୍କ ସରକାରରେ ଶ୍ରମମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ, ମୁଖ୍ୟମନ୍ତ୍ରୀଙ୍କ ଏବଂ ତୃତୀୟ ମହଲାଙ୍କୁ ଚାପ ଦେଇ ଜମି ହସ୍ତାନ୍ତର ନ କରିବା ପାଇଁ ସେଠାରେ ଗୋଟେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି।
କୋନା ପୁରୋହିତ ପ୍ରମାଣ କରନ୍ତୁ ଯେ ମୁଁ କେଉଁଠି ମାନେ ତାଙ୍କୁ ହସ୍ତକ୍ଷେପ କରିକି ସେଟାକୁ ବନ୍ଦ କରିଛି। ଯଦି ପ୍ରମାଣ କରିପାରିବେ ବୋଲେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି। ଅଯଥା ଆରୋପ ଲଗାଇକିରି ତାରମାନେ କେନ୍ଦ୍ର ସରକାର ଯଦି ଏତେ ଦରଦ ଅଛି ଏଠି ଚାଷୀମାନଙ୍କ ପାଇଁ ବୋଲେ ସମୟ ଦେଉନାହାନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ।
ବିଜେପୁର ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ବି ବରଗଡ଼ରେ ବିକାଶ ପାଇଁ ବେଶ ତତ୍ପର ହୋଇପଡ଼ିଛନ୍ତି ରାଜ୍ୟ ଓ କେନ୍ଦ୍ର ସରକାର। ନେତାଙ୍କ ଦଳଡିଆଁ ରାଜନୀତି ଭିତରେ ବିକାଶର ସ୍ୱପ୍ନ ଦେଖାଇ ଶ୍ରେୟ ନେବାର ପ୍ରତିଯୋଗିତା ବି ଜୋର ଧରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।